Back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, କାଲି ତ ମକର ସଂକ୍ରାନ୍ତି ଯାତ୍ରାକୁ ଯାଇଥିଲୁ ବୁଲିବାକୁ ସିଂହନାଥ। ଆଉ ସେଇଠି ଯାତ୍ରା ହୁଏ ଆମର, ଯେଉଁ ନଦୀ ହେଇଛି, ନଦୀଠି ହୁଏ। ଆଉ ଆଜି ବି ହେଉଛି, 3 ଦିନ ଖଣ୍ଡେ ହେବ। ଦେଖିବା କ'ଣ ହେଉଛି। ଆଜି ଯଦି ମୁଁ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଯାତ୍ରାର। ତ ଏଥର ବହୁତ ମାନେ ବହୁତ ଜିନିଷ ପଡ଼ିଥିଲା। ଯେହେତୁ ବହୁତ ଜିନିଷ ପଡ଼ିଥିଲା, ଅଧିକା ଜାଗା ବୁଲି ପାରିଲୁନି, ଅଳ୍ପ ଅଳ୍ପ ଜାଗା ବୁଲିକି ଆସିଥିଲୁ ଭାରି। ତ ଆଜି ଗଲେ ସେତକ ଜାଗା ବୁଲିକି ଆସିବୁ ଭାରି। ତ ତା ଆଗରୁ ଯଦି ମୋ ଚ୍ୟାନେଲ୍ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଉ ସକାଳ ଏଇନା ଖିଆଖି କରିଦେବା। ସକାଳ କ'ଣ ଖାଉଛୁ ତ ଆପଣମାନଙ୍କୁ ଦେଖେଇବି। ତ ଖାଆଖି କରିଦେବା, ତାପରେ ଯଦି ଯାତ୍ରାକୁ ଯିବି ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୁହଁ ଗୁଡ଼ା ଆକ୍ଚୁଆଲି ବହୁତ ଫାଟୁଛି, ମାନେ ଏତେ ଫାଟୁଛି, ମୋତେ ରାଗ ଲାଗିଲାଣି ବହୁତ। ମାନେ ପାଗଟା ବି ବହୁତ ଖରାପ ଦେଇଛି, କାଲିଠୁ ପାଗ ଖରାପ ଦେଲାଣି ସଂକ୍ରାନ୍ତିଠୁ। ଆଉ ଭଲ ଆକ୍ଚୁଆଲି କାଲି ଆମେ ବୁଲି ପାଇଲୁ, ଭଲ ରହିଲେ। ଖରା ଖରା ହେଇଥିଲେ ତ ବୁଲି ପାରିନଥାନ୍ତୁ, ଏକରେ ମୁହଁ ଗୁଡ଼ା ପୁରା ଫାଟି ଫାଟି ଯାଇଥାନ୍ତା ଏକାଥରେ। ଖରା ମୋର ବହୁତ ଶତ୍ରୁ। ତ ଚାଲନ୍ତୁ, ଆଗ ସକାଳ କ'ଣ ଖାଇ ଖି କରିଦେବା, ତାପରେ କ'ଣ। ଆମେ ଟି ବ୍ରିଜ୍ ପାଖରେ ପହଞ୍ଚିଗଲୁ। ତ ମକର ଯାତ୍ରା ପାଇଁ କେତେ ଭିଡ଼ ଦେଖିପାରୁଥିବେ, ଗାଡ଼ି ମଟର କେତେ ଥୁଆ ହେଇଛି। ଆଉ ଟି ବ୍ରିଜ୍ରେ ଗାଡ଼ି ଥୋଇକି ଚାଲିକି ଯିବାକୁ ପଡ଼ୁଛି, ଆଉ ଗାଡ଼ି ଏଠି ଆଲାଉ କରୁନାହାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖ। ବାବାରେ, ଗହଳି! ଟି ବ୍ରିଜ୍ରୁ ଗାଡ଼ି ଛାଡ଼ୁନାହାନ୍ତି, ଚାଲି ଚାଲି ଯାଉଛନ୍ତି।
ଏଠି ଗାଡ଼ି ଛାଡ଼ିବେନି। କୁଆଡ଼େ ଯିବା ଏଇ?
ବୋପା ମା, ଗହଳି, ପୋଲିସ ପୁରା ଠିଆ ହେଇଛନ୍ତି।
ଯଦି ଅଧିକ ଠେଲା ଠୁଲା ହଉଥିବ, ମୁଁ ପଳେଇ ଆସିବି। ଗୋଟେ ବାଟ ଅଛି।
କୋଉ ପଟେ? ଗହଳି ପ୍ରବଳ, ଟି ବ୍ରିଜ ଟୋଟାଲଟା ପୁରା ଗହଳି।
ଲାଇନ୍ ଲାଗିଛନ୍ତି ଏଇଠି।
ଏଇ ଟିଟାରେ। ଏଇଠି ଯାତ୍ରା, ଏଇଠି ବ୍ରିଜଟା ହେଇଛି ଯୋଉ ପାଣିରେ, ଏଇଠି ପୁରା ଯାତ୍ରା ହଉଛି, ମକର ଯାତ୍ରା। ଦେଖିପାରୁଥିବେ, ଏଇଠି ସିଂହନାଥ ମନ୍ଦିର ହେଇଠି, ଆଉ ସେଠି ଯାତ୍ରା ହଉଛି। ଆଉ ଆମେ ଏଇଠି ବ୍ରିଜରେ ଚାଲି ଚାଲି ଯାଉଛୁ। ପୁରା ସବୁଆଡ଼େ ବନ୍ଧା ହେଇଛି ପୁରା।
ଗାଡ଼ି ମଟର ଯାଉଛି।
ଏ ଏମିତି କଣ ଗହଳି ଅଛି ପୁରୀ ମନ୍ଦିରରେ ଏମିତି ହଉଛି।
ଯିଏ କହିବ ଟ୍ରେନ ଯାଉଥିଲା, ଏମିତି ଖୋଲିଲା।
ଏବେ ବଗି ଖୋଲିଲା। ଟ୍ରେନ ଗୋଟେ ଆଇଲା।
ଗାଁରେ ଫୋନ ଅଛି।
ପାହାଚ ହେଇଛି, ପାହାଚଟାକୁ ସମାନ କରିଦେବେ।
ଦୋକାନ ଏଇ କରି ରଖିନାହାନ୍ତି।
ଏଇ ବର୍ଷ ହେଇଯିବ, ଏମଏଲଏ ଇଲେକ୍ସନ ଦେଇ ପାହାଚ ହେଇଯିବ। ପାହାଚ ହେଇଛି ପରା ଏଇଟା। ହଁ, ଏଟା ସମାନ କରିଦେଇଛନ୍ତି, ଗୋଟିଏ ପାହାଚ ହେଇଛି। ପାହାଚ ହେଇଛି, ହଁ।
ମୁଁ ଏଠି ଠିଆ
କୋଉଠି ହେଇଛୁ? ଆଉ କହିଲୁନୁ।
ସେ ସିଷ୍ଟମ କେନ୍ତା କରିଛନ୍ତି। ଯାତ୍ରା ଟିକେ ଏବେ ପହଞ୍ଚିଲୁ ଆଉ।
ଆମ୍ବୁଲାନ୍ସ ଅଛି।
ଆମ୍ବୁଲାନ୍ସ ଆଗୁଆ ରେଡି।
ହଁ, ବଢିଆ ବଢିଆ ରେଡି କରିଥା। ବାଜିଲା ରେ, ଚାଲ ଚାଲ, ଯିବା ଏଠି।
ହେଉଛି। ଆଉ ଚଢ଼େଇ ଗୁରା ସବୁ ମାଟିରେ ହେଇଛନ୍ତି। ଆଉ ଜଗନ୍ନାଥଙ୍କର ବି ହେଇଛି ଠାକୁରଙ୍କର ମସ୍ତ।
ହଉଛି।
କଣ କରିବୁ, ମାଛ ପକେଇବୁ?
ହଁ, ନଦୀରୁ ମାଛ ପଡ଼ିବ।
ଏଇ ଯୋଉ ପ୍ୟାଣ୍ଟ ମମର ଦେଖୁଥିଲୁ ଚାକିରି।
ଓ କଣ ପିତ୍ତଳରୁ ବି ପିତ୍ତଳ ନା ପିତ୍ତଳ ନା କଣ?
ଏହାପରେ ଶେଷ ନୀଳଚକ୍ର କେଶର ଆପଣମାନଙ୍କର ବିଦାୟ ନେବ। ଆମର ଅଛନ୍ତି, ଆପଣମାନଙ୍କୁ ନୃତ୍ୟ ସଙ୍ଗୀତରେ ମଜାଇ ରଖିବେ।
ପୁରା ବାଲିରେ ଭିଡ଼।
ତେଣୁକରି ମଞ୍ଚକୁ ଆମନ୍ତ୍ରିତ କରିବେ କୃଷ୍ଣ ଭାଇକୁ, ତାଙ୍କଠାରୁ ସଙ୍ଗୀତ ଶୁଣି ଆମେମାନେ ଏ ମଞ୍ଚରୁ ବିଦାୟ ନେବୁ।
ରେଗିସ୍ତାନ।
ଏଇଠି
ଗଳି ବାଟ ଦେଇକି ଯାଉଛୁ। ଏଠି ଦେଖିପାରୁଛନ୍ତି ମନ୍ଦିର। ହେଁ ମାଲୋ, ମାନେ ମନ୍ଦିର ଭିତରେ ବି ପୋଲିସ। ଆଗରେ ପୋଲିସ। ଚାଲନ୍ତୁ ଏବେ ବ୍ରିଜ ବାଟ ଦେଇକି ଯିବା ଆଉ। ଚାଲ।
ତ ଆମେ ବାହାରିକି ଚାଲିଲୁ। ଯାତ୍ରା ଦେଖା ସଇଲା, ବୁଲା ବି ସଇଲା, ତ ଚାଲିଲୁ ଏବେ ବାହାରିକି।
କରିଛ, ଭଲ କରିଛ, ନହେଲେ ଦଳା କଚା ହେଇଯାଇଥାନ୍ତା।
ପୁରା ଯୋଉ ପୁରୀ ଜଗନ୍ନାଥରେ ଯେମିତି ହୁଏନି, ସେମିତି କରୁଛନ୍ତି। ଏକରେ ଯିବ, ଏକରେ ଆସିବ।
କଣ ଭୁଲ ଭାଲ କରୁଛି ଏଠି ତଡ଼ିକିନା ବାଡ଼େଇବ। ମାସ୍କ ଗୁରା କେତେ?
ପୋଲିସ ଗୁରା ପୁରା ଠିଆ ହେଇଛନ୍ତି।
ଜୋକର ମାସ୍କ ଗୁରା।
ଥରେ ଖାଲି ଦଳା ଚକଟା ହବ, ପୋଲିସ ବେତ ଧରିକି ଠିଆ ହେଇଛନ୍ତି, ପିଟି ପକେଇବେ ଏକାଥରେ।
କଣ ଏଇ ଧଡ଼ା ଉଠେଇକି ବାଡ଼େଇବି।
ବ୍ରିଜରୁ ବାହାରିକି ଏବେ ଆସି ସାରିଲୁ। ତ ମକର ଯାତ୍ରା ବି ବୁଲା ହେଇଗଲା। ଦେଖିପାରୁଥିବେ କେତେ ଗାଡ଼ି। ଟି ବ୍ରିଜରୁ ବାହାରିକି ଆସିଲୁ। ବୋପାଲୋ ଗହଳି, ପୋଲିସ ଗୁରା ପୁରା ଆଗରେ ଠିଆ ହେଇଛନ୍ତି। କୋଉଠି ଠିଆ ହବା, ଏଇ ଆଗରେ?
ଦେଖିପାରୁଥିବେ କେତେ ରାସ୍ତାରେ ପୁରା ଗହଳି, ପୁରା ରୋଡ଼ ଜାମ୍ ପୁରା ହେଇଛି। ସବୁ ଯାତ୍ରା ଦେଖିକି ଫେରୁଛନ୍ତି ଆଉ ଚାଲି ଚାଲି ବି ବହୁତ ଲୋକ ଯାଉଛନ୍ତି। ଦେଖିପାରୁଥିବେ କେତେ ଯାତ୍ରାରେ ଯାଉଛନ୍ତି ଲୋକ। ପୁରା ସନ୍ଧ୍ୟା ହେଇ ଆସିଲାଣି, ପୁରା ରୋଡ଼ ପୁରା ଜାମ୍। ଡର ଲାଗୁଥିଲା ମୋତେ କି ମାନେ ଏତେ ଜାମ୍ରେ କେମିତି କ'ଣ ଯିବା ବୋଲି।